ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ କାମ ସରିଗଲାଣି, ସବୁ କାମ ସବୁ ରେଡ଼ି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ ସବୁ କରୁଛି ଆଜି ଦେଖିବା। ଆଜି ବ୍ରେକଫାଷ୍ଟରେ ରୁଟିକି ସନ୍ତୁଳା କରିବା। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରି ଦେଖିଦେବା। ଆଉ ଏଠି ତ ସନ୍ତୁଳା ବସିଯାଇଛି, ଏଠି ଅଟା ଚକଟା ହେଇଯାଇଛି। ଏଠି ସନ୍ତୁଳା ସିଝିଲାଣି, ଅଟା ଚକଟି ଦେଇଛି। ଆଜି ରୁଟି ସନ୍ତୁଳା ଟିକେ ଖିଆ ହେବ ବ୍ରେକଫାଷ୍ଟରେ। ଆଉ ଏବେ ଯିବା ଜଲ୍ଦି ଜଲ୍ଦିରେ ରୁଟି ସନ୍ତୁଳା କରିଦେବା। ମିଟୁ ଚଢ଼ିବା ଶିଖିଗଲାଣି, ତାପରେ ଉଡ଼ିବା ବି ଶିଖିଗଲାଣି। ଖାଲି ଘର ଯାକ ଚାରିଆଡ଼ ଖାଲି କାନ୍ଥ ବାଡ଼ ଟିଭି ଉପରେ ଏମିତି ଲାଖିକିରି ଠିଆ ହେଇଯାଉଛି, ଗୋଡ଼ ଦେଇକିରି ଉଡ଼ିକିରି ଯାଉଛି, ଉଡ଼ିକିରି ଯାଉଛି। ଡର ଲାଗୁଛି କାଳେ କେତେବେଳେ ବାଲକୋନି ଦୁଆର ଖୋଲା ହେଇଥିବ କି ଆଗପଟ ଦୁଆର ଖୋଲା ହେଇଥିବ, ପଳେଇବ ଉଡ଼ିକିରି। ଗୋଟେ ତ ଶୁଆ ଥିଲା, ମଞ୍ଚା ରଖିଥିଲା ଯେ ଉଡ଼ିଗଲା ଯେ ଯେଉଁ କାନ୍ଦିଲା ଯେ ମଞ୍ଚା କହିବାର କଥା ନାହିଁ। ଆଉ ଭାରି ମନ ଦୁଃଖ ଲାଗିଲା। ଏଇଟାକୁ ଜଗା ହେଇକି ରଖା ହେଇଛି, କିନ୍ତୁ କଥା କହିବ ବୋଲି ବାହାରିଲାଣି, କୁଁ କାଁ ଉଆଁ ହେଲାଣି। ଆଉ ଦେଖିବା ଏବେ ରୁଟି ସନ୍ତୁଳା କ'ଣ ହେଲା। ତ ସନ୍ତୁଳା ସିଝିଲା, ଅଟା ଗୁଳା କରିଦେବା। ଗୁଳା କରିଦେଲେ ରୁଟିଟା କରିଦେବା। ହେଇଗଲା ଅଟା ଗୁଳା।
ତମର ରୁଟି ରେଡ଼ି ହେଇଗଲା। ହଟକେସରେ ସବୁ ଥୋଇ ଦେଇଛି ରୁଟି, ଗରମ ଗରମ ରୁଟି। ଆଉ ଏବେ ସନ୍ତୁଳା ରେଡ଼ି।
ଆଜି ତ ବ୍ରେକଫାଷ୍ଟ ସରିଗଲା, ରୁଟି କି ସନ୍ତୁଳା ଖିଆ ସରିଲା, ସମସ୍ତେ ଖାଇ ପିଇକି ଗଲେ। ଆଉ ଏବେ ମୁଁ ଲଞ୍ଚ ପାଇଁକା କରିବି ରୁଟି ସାଙ୍ଗରେ ଆଳୁ ଛେଚା ମସଲା ଦିଆ ଆଳୁ ତରକାରୀ ଆଉ ପତ୍ରକୋବି ପକୋଡ଼ା ଗୋଟେ କରିବା। ପତ୍ରକୋବି ପକୋଡ଼ା ଛାଣିକିରି ଖାଇବା ଆଜି ଲଞ୍ଚରେ। ଆଉ ଆଜି ହେଉଛି ଲଞ୍ଚ ଆଇଟମ୍ ଏତିକି। ଏବେ ଯିବା ପତ୍ରକୋବି କାଟିବା, ତାପରେ ଆଳୁ ତରକାରୀ ପାଇଁ ସବୁ ପିଆଜ, ଅଦା, ରସୁଣ, ଟମାଟୋ ସବୁ କଟା ହେବ, ଆଳୁ କଟା ହେବ। ଆଉ ପତ୍ରକୋବି ପକୋଡ଼ାକୁ ଛେଚା ମସଲା ଦିଆ ଆଳୁ ତରକାରୀ ଯିବା ଏବେ କଟାକଟି କରିଦେବା।
ଏବେ ତ ଲଞ୍ଚ ପାଇଁକା ସବୁ ପରିବା କଟା ହେଇଗଲା। ପତ୍ରକୋବି, ପିଆଜ ସରସର କରି ସବୁ ବଢ଼ିଆ କରି କୋବି ସରସର କରି କାଟି ଦେଇଛି, କାରଣ ପତ୍ରକୋବି ପକୋଡ଼ା ଗୋଟେ କରିବା ଆଉ ଆଳୁ ତରକାରୀ କରିବା ଛେଚା ମସଲା ଦେଇକି। ଆଳୁ ତ ଟିକି ଟିକି କାଟି ଦେଇଛି, ଅଦା ରସୁଣ ଛେଚା ଦିଆହେବ, ପିଆଜ ଟମାଟୋ କଟା ହେଇଛି। ଆଉ ଏବେ ଯିବା ଆଳୁ ତରକାରୀ ପାଇଁକା। ଆଳୁଟା ଟିକେ ନାକୁ ଲୁଣ ହଳଦୀ ଦେଇକିରି ସିଝେଇ ଦେବା। ପ୍ରେସର କୁକର୍ରେ ପାଣି ବସିଗଲାଣି, ଲୁଣ ହଳଦୀ ଦେଇକି ସିଝେଇ ଦେବା। ଏବେ ତ ପ୍ରେସର କୁକର୍ରେ ଆଳୁ ସିଝୁଛି। ଆଉ ଏଠି ଟମାଟୋ ପିଆଜ ଫ୍ରାଏ କଲାଣି। ହଁ, ଆଉ ଅଦା ରସୁଣ ଛେଚିଛି। ପିଆଜ ଟମାଟୋ ଟିକେ ଭଲ କରି ବ୍ରାଉନ୍ କଲର୍ ହେଇଗଲେ ପକାଇଦେବା ଅଦା ରସୁଣ ଛେଚା। ତାପରେ ମସଲା ପକାଇଦେବା, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଲୁଣ ହଳଦୀ ସବୁ ପକାଇଦେବା। ଆଉ ଏବେ ତ ମୋର ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ଟିକେ ଫୁଟୁଛି, ତାପରେ ଡାଲଚିନି ଗୁଣ୍ଡ ଟିକେ ଦେଇକିରି ଓହ୍ଲେଇବା। ଭଲକି ଟିକେ ଫୁଟୁଛି। ଆଉ ଏଠି ପତ୍ରକୋବି ପକୋଡ଼ା ପାଇଁକା ଏଠି ପତ୍ରକୋବି, ପିଆଜ, ଟିକେ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଲୁଣ ଆଉ କର୍ଣ୍ଣଫ୍ଲାୱାର ଗୁଣ୍ଡ ଆଉ ଟିକେ ମଇଦା ଗୁଣ୍ଡ ସବୁ ପକାଇକିରି ଗୋଳେଇକିରି ପକୋଡ଼ା ଛାଣିବା। ଆଉ ଏବେ ଯିବା ତେଲ କରେଇଟା ବସେଇଦେବା, ଭଲକିରି ଗୋଳିଆ ଗୋଳି କରିକିରି ପକୋଡ଼ା ଛାଣିବା। ଏବେ ତ ମୋର ଆଳୁ ତରକାରୀଟା ପୁରା ରେଡ଼ି ହେଇଗଲା, ଛେଚା ମସଲା ଦିଆ ଆଳୁ ତରକାରୀ। ତା ଦେହରେ ଆଳୁ ତରକାରୀ ତ ଫୁଟିଗଲା, ଡାଲଚିନି ଗୁଣ୍ଡ ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। ବଢ଼ିଆ କରି ଆଳୁ ତରକାରୀଟା ହେଇଗଲା, ଟେଷ୍ଟି ଟେଷ୍ଟି ଆଳୁ ତରକାରୀ। ଆମ ମିଟୁ ବୋବଉଛି କେଡ଼େ ଜୋରେ, ରଡ଼ି କରୁଛି। ବଢ଼ିଆ।
ବଢ଼ିଆକିରି ଆଳୁ ତରକାରୀଟେ ହେଇଗଲା, ଟେଷ୍ଟି ଟେଷ୍ଟି ଆଳୁ ତରକାରୀ। ଆଉ ଟିକେ ଖାଲି ତରକାରୀରେ ଧନିଆ ପତ୍ର ଟିକେ ପଡ଼ିଥାନ୍ତା, କିନ୍ତୁ ଧନିଆ ପତ୍ର ନାହିଁ। ଡାଲଚିନି ଗୁଣ୍ଡ ଦେଇଦେଲି। ଆଉ ଏ ତେଲ କରି ବସିଗଲାଣି। ଆଉ ଏଠି ତ ପତ୍ରକୋବି ପକୋଡ଼ା କରିବା। ଏଠି ତ ତେଲ ତାତିଗଲାଣି, ଟିକେ ପାଣି ହାତ ହେଇକି ଜଷ୍ଟ ଗୋଳେଇ ଦେଇଛି। ବଢ଼ିଆ କିରି ପତ୍ରକୋବି ପକୋଡ଼ା। ସୁନ୍ଦର କରି କରିବା ପତ୍ରକୋବି ପକୋଡ଼ାଟା। ରେଡ଼ି ହେଇଗଲା ପତ୍ରକୋବି ପକୋଡ଼ା, ପଡ଼ିଗଲା। ତାକୁ ଉଲଟେଇବା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଦେଖିବା ମୋ ପତ୍ରକୋବି ପକୋଡ଼ାଟା କ'ଣ ହେଲା। ଏମିତି ବ୍ରାଉନ୍ କଲର୍ ହେଇଗଲାଣି। ଆଉ କେତେ ଟେଷ୍ଟି ଟେଷ୍ଟି ପକୋଡ଼ା! ଷ୍ଟ୍ରିଟ୍ ଫୁଡ଼୍ ଯେମିତି ହୁଏ ପତ୍ରକୋବି ପକୋଡ଼ା, ମୁଁ ସେଇ ଟାଇପ୍ର କରୁଛି। ଏବେ ତ ମୋର ପତ୍ରକୋବି ପକୋଡ଼ା ରେଡ଼ି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଛାଣିଦେବା ଜଲ୍ଦି ଜଲ୍ଦି। ଏବେ ତ ମୋର ପତ୍ରକୋବି ପକୋଡ଼ା ରେଡ଼ି ହେଇଗଲା। ଏବେ ଦେଖି ନିଅନ୍ତୁ କେମିତି ଟେଷ୍ଟି ଟେଷ୍ଟି ପକୋଡ଼ା। ୱାଓ, କେତେ ସୁନ୍ଦର ହେଇଛି ପତ୍ରକୋବି ପକୋଡ଼ା! ଦେଖି ନିଅନ୍ତୁ କେତେ ସୁନ୍ଦର କରି ଛାଣିଛି, ପୁରା ବ୍ରାଉନ୍ କଲର୍ କରିକି ଛାଣିଛି। ମସ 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 ହେଉଛି। ହେଇଟି ଲୋ ମିଟୁ, ମିଟୁ କୋଉଠି ବଇଛି ଲୋ? ହେଲା ମା, ବ୍ରେଡ୍ ଖାଉଛି ମିଟୁ। ଖା ଧନ, ଖା ମିଟୁ, ଖା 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 ଖା। କାମୁଡ଼ି ପାରୁନୁ, କାମୁଡ଼ି ପାରୁନୁ ମିଟୁ, ବ୍ରେଡ୍ ଖାଉଛୁ। ଏଇଠି କିଛି ପରିବା ପତ୍ର ଆସିଗଲା: କୋବି, ଅମୃତଭଣ୍ଡା, କାକୁଡ଼ି, କ୍ୟାପ୍ସିକମ୍, ବାଇଗଣ, କଖାରୁ, ଜହ୍ନି, ଗାଜର, ବିନ୍, ମଟର ଛୁଇଁ, ଟମାଟୋ, ବଢ଼ିଆ ଗାଜର ଆସିଛି। ଏତିକି ସବୁ ପରିବା ଆଜି ପଳେଇ ଆସିଛି, ଗ୍ରୀନ୍ ପରିବା ଖାଲି ସବୁ ଯାକ। ଆଉ ସଜଡ଼ା ସଜଡ଼ି କରିକି ସବୁ ଫ୍ରିଜ୍ ପୁରେଇଦେବା। ଏଇଠି ମିଟୁ ମନସା ଚୁଟି ଉପରେ କାନ୍ଧ ପାଖରେ ବସିକିରି କୁପି ଚାଲିଛି କ୍ଲିପିକି। ମନସା କେମିତି ଚୁଟି ଉପରେ ବଇଛି। ମିଟୁ, ମନସା ଖାଉଛି, ତା ଚୁଟି ଉପରେ ବଇଛି। ଏଇଠି ମିଟୁ କାଇଁ ଖାଉଛୁ? ଖାଉଛୁ ବସିକି? ଉଡ଼ିକିରି ଆସିକି ମନସା କାନ୍ଧ ଉପରେ ବସି ପଡ଼ିଛି। ନାଇଁ କାର ତମକୁ ଟମାଟୋ ସସ୍ ଖାଉଛି। ଏବେ ତ ମୋର ଲଞ୍ଚ ପାଇଁକା ରୁଟି କରିଦେଲି, ପତ୍ରକୋବି ପକୋଡ଼ା ଆଉ ଆଳୁ ତରକାରୀ ରେଡ଼ି।
ଫ୍ରେଣ୍ଡସ୍, ଏବେ ଯିବା, ସନ୍ଧ୍ୟା ତ ହେଇଗଲାଣି। ଆଉ ଏବେ ଯିବା ଠାକୁରଙ୍କ ଘରେ ସଞ୍ଜ ଦେବା। ସଞ୍ଜ ଦେଇ ସାରିଲା ପରେ ପୁଣି ଚା ବସିବ, ପୁଣି ଆହୁରି ଦୁନିଆ ରାତି ପାଇଁ ରୋଷେଇ ହେବ। ଆଉ ଏବେ ଯିବା, ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ସଞ୍ଜ ଦେଇଦେବା।
ଏବେ ତ ମୋର ସଞ୍ଜ ଦିଆ ସରିଲା। ଆଉ ଏବେ ବାବୁଙ୍କ ପାଇଁ ଚା ବସେଇଛି, ଜଲ୍ଦି ଜଲ୍ଦି ଚା ବସେଇ ଦେଇଛି, ଚା ପିଇବେ ତାପରେ।